ଭୁବନେଶ୍ୱରରେ ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିବା ଘଟଣା ସାମ୍ନାକୁ ଆସିଲା ହତ୍ୟା ସମୟର ସାଂଘାତିକ ସତ। ମେଡାଜୋଲାମ୍ ଆନେସ୍ଥେସିଆ ସହ ପୋଟାସିୟମ ଲିକ୍ୟୁଇଡ୍ ମିଶାଇ ଶୁଭଶ୍ରୀଙ୍କୁ ଦିଆଯାଇଥିଲା। ଅଭିଯୁକ୍ତ ରୋଜି ପାତ୍ର ଆନାସ୍ଥେସିଆ ଆଣିଥିବା ବେଳେ ସ୍ୱାମୀ ପ୍ରଦ୍ୟୁମ୍ନ ଆଣିଥିଲା ପୋଟାସିୟମ ଲିକ୍ୟୁଇଡ୍। ତେବେ ଆନାସ୍ଥେସିଆ ସହିତ ପୋଟାସିୟମ ଲିକ୍ୟୁଇଡ୍ ମିଶାଇ ଦେବାର ମାତ୍ର 5 ମିନିଟ୍ରେ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ହାର୍ଟ ଆଟାକ୍ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ବେଳେ ଶୁଭଶ୍ରୀଙ୍କ ପାଟି ବନ୍ଦ ହୋଇଥିବା ବେଳେ ହାତ ଗୋଡ଼ ମଧ୍ୟ ବନ୍ଧା ହୋଇଥିଲା। ସେପଟେ ଏସ୍ଏଫ୍ଏସ୍ଏଲ୍ରେ ଚାଲିଛି ଶୁଭଶ୍ରୀଙ୍କ ଅର୍ଗାନ ଟେଷ୍ଟ। ଟେଷ୍ଟରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମଧ୍ୟ ମିଳିଛି। ଖୁବ୍ ଶୀଘ୍ର ଫାଇନାଲ ଭିସେରା ରିପୋର୍ଟ ଆସିବା ନେଇ ସୂଚନା ମିଳିଛି। ରିପୋର୍ଟ ମିଳିବା ପରେ ଆନାଲିସିସ୍ ମଧ୍ୟ କରାଯିବ। ତେବେ ଆଜି ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାରକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ। ଏହା ସହିତ ସାଁପୁର ଘରେ ନେଇ ତନାଘନା ମଧ୍ୟ କରିବ ପୋଲିସ। ଘଟଣା ଦିନ ହତ୍ୟା କରିଥିବା ଘରକୁ କିଏ କିଏ ଯାଇଥିଲେ, ସିସିଟିଭିରେ ତାହା ରେକର୍ଡ ହୋଇଛି।